ଯଥାଶୀଘ୍ର ମୋତେ ପ୍ରୀତିଦାନ ଦେଇଦିଅ।
ନା ବିଦେଶୀ, ମୋ ସହିତ ଆଜି ପ୍ରୀତି ହେବ ନାହିଁ ସ୍ୱାମୀ।
କାହିଁକି?
କାହିଁକି ନା ଦେଖୁଛ, ଏ ପଲଙ୍କ ମଧ୍ୟ ସିନ୍ଦୁର ବି ଯାଇଛି। ଅତି ଚାଲିଯାଉ ବିଦେଶୀ।
ଆଜ୍ଞା, ପଲଙ୍କ।
ଫେରି ଯାଅ ମୋର ପୁର ନାଗର ବରରେ, ଫେରି ଯାଅ ମୋର ପୁର ନାଗର ବରରେ, ଫେରି ଯାଅ ମୋର ପୁର। ସିନ୍ଦୁର ବିଛଣା ପିତା, ସିନ୍ଦୁର ବିଛଣା ପିତା କରିଛି ମୋର, ଫେରି ଯାଅ ମୋର ପୁର ନାଗର।
ତାରାବତୀ, ତୋ ପାଶରୁ ମୁଁ କେବେ ଛାଡି ଚାଲି ଯିବିନି।
ହଁ ବିଦେଶୀ।
ପ୍ରୀତିଦାନ ନହେଲା ପର୍ଯ୍ୟନ୍ତ ମୁଁ ଯିବିନି। ତମେ କାହିଁକି କ୍ରନ୍ଦନ କରୁଛ?
ନା ବିଦେଶୀ।
ଯଦ୍ବିଧାତା ଭାଲ ପଟେ ଦେଖି ତମ କର୍ମ ଅନୁସାରେ ଫଳ। ଯଦି ମୋ କପାଳରେ ଲେଖା ହେଇଥିବ ମରିବା ପାଇଁ, କିଏ ମଧ୍ୟ ମତେ ବଞ୍ଚାଇ ପାରିବ ନାହିଁ।
ଫେରିଯାଅ ବିଦେଶୀ।
ତମେ କାନ୍ଦି କାନ୍ଦି କଳା କାଠ ପଡିଗଲନି ଆଜ୍ଞା। ତାରାବତୀ କାନ୍ଦି କାନ୍ଦି ନୟନ ରସଧାର ବହି ଯାଉଛି। ଆଜ୍ଞା, ତାରାବତୀ ଦେଖାଯାଉଛି କିପରି ଆଜ୍ଞା? ସିନ୍ଦୁର ବିଛଣାକୁ ଦେଖି ତାରାବତୀ ବିଦ୍ୟାଧର ଉପରେ ବିପତ୍ତି ପଡିବ ବୋଲି କାନ୍ଦି କାନ୍ଦି ଦେଖାଯାଉଛି କିପରି? ଆମର କମଳାକାନ୍ତ ଚଉତିଶାରେ ଲେଖା ଅଛି ଆଜ୍ଞା। ଦୀନକୃଷ୍ଣ ଦାସ ଲେଖିଦେଲେ ଆଜ୍ଞା, କବି ଦୀନକୃଷ୍ଣ ଦାସ, କମଳାକାନ୍ତ ଚଉତିଶା ଆଜ୍ଞା। କମଳାକାନ୍ତ ଭକ୍ଷଧାରୀ ନାରୀ ସୁତ ମୁଖ। କନକପୁର ତାରି କରିଛି ପାଣି ଚନ୍ଦ୍ର ରବି। ଦୀନକୃଷ୍ଣ ଦାସ ସୁନ୍ଦର ଭାବରେ କହିଲେ, କମଳା କାନ୍ତ ବାହନ ବ୍ୟକ୍ତଧାରୀ ନାରୀ ଜାନ। କମଳା କାନ୍ତ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର କାନ୍ତ ହେଲେ ନାରାୟଣ, ବାହନ ହେଲେ ଗରୁଡ, ଭକ୍ଷ କନ୍ତେ ସର୍ପ, ସର୍ପଧାରୀ ହେଲେ ମହାଦେବ, ମହାଦେବଙ୍କ ନାରୀ ହେଲେ ପାର୍ବତୀ, ପାର୍ବତୀଙ୍କ ଯାନ ହେଲା ସିଂହ।
ଲକ୍ଷ୍ମୀ। ନାରାୟଣ। ମହାଦେବ। ପାର୍ବତୀ। ସିଂହ।
ତା ସହିତ ତା ରିପୁବର୍ଣ୍ଣ ମୁଖମଳିନ। ସିଂହ ସୁତ ସିଂହିକା, ସିଂହିକାର ରିପୁ ହେଲା ଚନ୍ଦ୍ର। ରାହୁଗତ ଚନ୍ଦ୍ର ଗ୍ରହଣ ହେଲା ଭଳି ତାରାବତୀର ମୁହଁଟା କଳା କାଠ ପଡିଯାଇଛି। କନକପୁର ଯାହାର ତାରିପୁ ଦୂତ ଭଣ୍ଡାର କରିଛି ପାଣି ସଂଯୋଗ ରବି ସୁତେଣ। କନକପୁର କନ୍ଦେ ସୁବର୍ଣ୍ଣପୁର, ସୁବର୍ଣ୍ଣପୁର ହେଲା ରାବଣର, ରାବଣଙ୍କ ରିପୁ ହେଲେ ରାମଚନ୍ଦ୍ର, ରାମଚନ୍ଦ୍ରଙ୍କ ଦୂତ ହେଲେ ହନୁମାନ, ଭଣ୍ଡାର କନ୍ଦେ ଗାଲ, କରିଛି ପାଣି ସଂଯୋଗ ରବି ସୁତେଣ। ରବି କନ୍ତେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ସୁତ କର୍ଣ୍ଣ, ପାଣି କନ୍ତେ ହସ୍ତ।
ହଁ।
କାନଡ଼ାରୁ ହସ୍ତ ଯାଏ ଦେଖେ ନାରୀ କ୍ରନ୍ଦନ କରୁଛି।
ଆଚ୍ଛା।
କୁଚେ ବଳେ କଦଳ ବାଣୀ କରି ରିପୁ ପତି ପତି ଶିର ଉଜାଣି କରି କନ୍ତେ ହସ୍ତି, ହସ୍ତି କରି ବୋଲେ ସିଂହ, ସିଂହଙ୍କର ପତି ହେଲେ ଦୁର୍ଗା, ଦୁର୍ଗାଙ୍କର ପତି ହେଲେ ଶିବ, ଶିବଙ୍କ ମସ୍ତକରୁ ଗଙ୍ଗା ଧାର ଧାର ବହିଲା ଭଳି ତାରାବତୀର ନୟନର ସୁଧାର ବହି ଯାଉଛି। ହେଲେ ତା ବିଦ୍ୟାଧର କାକୁତି ମିନତି ସହ୍ୟ କରିପାରିଲା ନାହିଁ, ପ୍ରୀତିଦାନ ଦେଇଦେଲା ଆଜ୍ଞା।
ଆଚ୍ଛା ବିଦେଶୀ, ମୁଁ ନିଶ୍ଚୟ ପ୍ରୀତିଦାନ ଦେବି।
ପ୍ରୀତିଦାନ ସାରିଦେଲା ଆଜ୍ଞା ବୀର ବିଦ୍ୟାଧର, ବସନରେ ସିନ୍ଦୁର ଲାଗିଗଲା। ତାରାବତୀ କହିଲା, ବିଦେଶୀ, ବସନଟି ନେଇ
ବିଦେଶୀ, ବିଦେଶୀ, ତୁମେ ମୋ ସହିତ ପ୍ରୀତି କଲ ବିଦେଶୀ ସତ। ଦେଖୁଛ, ଏଇ ବସନରେ ସିନ୍ଦୁର ଲାଗିଛି। ଅତି ଶୀଘ୍ର ଚାଲିଯାଅ, ଏଇ ରଜକ ନଗରକୁ ଚାଲିଯାଆନ୍ତୁ, କାହିଁକି ନା ଏଇ ବସନଟି ସଫା କର ବିଦେଶୀ।
ବସନଟି ସଫା କରି ରଜକ ଗୃହରେ ଦେବି।
ହଁ ବିଦେଶୀ। ନିଶ୍ଚୟ ବିଦେଶୀ।
ଠିକ ଅଛି, ତୁମରି କଥା ମାନି ଏଇ କ୍ଷଣି ମୁଁ ଚାଲିଯିବି ରଜକ ଗୃହରେ।
ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ଚାଲିଯାଅ।
ବସନ ଧରିଣ